ସରଳ ହେବ ଆୟକର ବ୍ୟବସ୍ଥା। ଏ ନୂଆ ବ୍ୟବସ୍ଥା ଅନୁସାରେ ଆୟକର ରିଟର୍ଣ୍ଣିଂ ପ୍ରୋସେସିଂ ସମୟ ଗୋଟିଏ ଦିନରେ ହୋଇପାରିବ, ଯାହାଫଳରେ ରିଫଣ୍ଡ ମଧ୍ୟ ଶୀଘ୍ର ହୋଇପାରିବ। ବର୍ତ୍ତମାନ ଆୟକର ରିଟର୍ଣ୍ଣିଂ ପ୍ରୋସେସିଂ 63 ଦିନ ରହିଛି। ଇ ଫାଇଲିଂ ଏବଂ ସେଣ୍ଟ୍ରାଲାଇଜ୍ଡ ପ୍ରୋସେସିଂ ସେଣ୍ଟର ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆୟକର ବିଭାଗର ସବୁ କାମ ସ୍ୱୟଂଚାଳିତ ହୋଇଯିବ। ବିଭାଗର ବିନା କୌଣସି ହସ୍ତକ୍ଷେପରେ ଆୟକର ରିଟର୍ଣ୍ଣିଂ ପ୍ରୋସେସିଂ ହୋଇପାରିବ। ଏଥିସହିତ ଟିକସଦାତାଙ୍କ ବ୍ୟାଙ୍କ ଖାତାରେ ରିଫଣ୍ଡ ଅର୍ଥ ସିଧାସଳଖ ଜମା ବି ହୋଇପାରିବ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟକର ବ୍ୟବସ୍ଥାକୁ ବିକଶିତ କରିବା ପାଇଁ 4242 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି। ଏ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ IT company ଇନଫୋସିସ୍କୁ ଚୟନ କରାଯାଇଛି। 18 ମାସ ଭିତରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହାପରେ 3 ମାସ ପରୀକ୍ଷଣ କରାଯିବା ପରେ ନୂତନ ବ୍ୟବସ୍ଥାକୁ ପୂର୍ଣ୍ଣ କ୍ଷମତାର ସହିତ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ଏ ବ୍ୟବସ୍ଥା ଲାଗୁ ହେଲେ ଟିକସ ପୈଠ ନେଇ ଟିକସଦାତା ଅଧିକ ସଚେତନ ହୋଇପାରିବେ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କନକ ନ୍ୟୁଜ୍କୁ। ଗୋଟିଏ ଦିନରେ ଆୟକର ରିଟର୍ଣ୍ଣ ଫାଇଲ୍ ଏ ବିଷୟରେ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର, ମାନେ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଗଲାଣି। କେମିତି ଦେଖୁଛନ୍ତି ଆପଣ, ଆଗାମୀ ଦିନରେ ଆୟକର ରିଟର୍ଣ୍ଣ ଅଧିକ ସରଳୀକରଣ ହୋଇପାରିବ ଏକଥା ନିଶ୍ଚିତ କୁହାଯାଇପାରିବ କି?
ନିଶ୍ଚୟ। ଇଏ ଯଦି ଆମେ ଦେଖିବା, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଆଗରୁ ଆମେ ପୂର୍ବରୁ ଆମେ ଦେଖୁଥିଲେ ଯେତେବେଳେ କାହାର କିଛି ରିଫଣ୍ଡ ଆସୁଥିଲା, କୌଣସି ଇନକମ ଟ୍ୟାକ୍ସ କୌଣସି ଆଡଭୋକେଟ ହୁଅନ୍ତୁ ବା ଯିଏ ବି କୁହନ୍ତୁ, ସେମାନେ କହୁଥିଲେ ଯେ ଆମେ ଏତିକି ହେଲେ ଏତିକି ରିଫଣ୍ଡ, ଆମେ ଏତିକି କମିଶନ ନବୁ, ଏସବୁ ଗୋଟେ ଚାଲିଥିଲା ଗୋଟେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏଇଟାକୁ ସରଳୀକରଣ କରାଗଲାଣି ଏବଂ ଏବେ ଆହୁରି ସରଳୀକରଣ ହେଇଯାଇପାରିବ, ଯୋଉଟା କି ଗୋଟେ ଦିନରେ, ଯୋଉଟା କି ଆଗରୁ ବର୍ତ୍ତମାନ ପାଖାପାଖି 60 to 63 days ପାଖାପାଖି ଲାଗିଯାଉଛି ରିଫଣ୍ଡ ଆସିବା ପାଇଁ। ଆପଣଙ୍କର ସିଷ୍ଟମକୁ ନେଇକି ଆପଣଙ୍କର ଅନଲାଇନରେ ଯେତେବେଳେ ଆମେ ଟ୍ୟାକ୍ସ ଫାଇଲିଂ କରୁଛେ, ତାପରେ ଯୋଉ ଟାଇମ ଲାଗୁଥିଲା, ବର୍ତ୍ତମାନ ଇନଫୋସିସକୁ ଯେହେତୁ ସରକାରୀ ବଡ ପଦକ୍ଷେପ ନେଇଛନ୍ତି, ଇନଫୋସିସକୁ ଦେଇଛନ୍ତି ଏହାର ପ୍ରୋଜେକ୍ଟ, ତେଣୁ 18 ମାସ ଭିତରେ ପ୍ରୋଜେକ୍ଟ କମ୍ପ୍ଲିଟ ହବ ବୋଲି ଆଶା ରଖିଛନ୍ତି। ଏବଂ ନିଶ୍ଚୟ ଏଇଟା ବହୁତ ବଡ ପଦକ୍ଷେପ ରହିବ। ଆଉ ଲୋକମାନଙ୍କ ଭିତରେ ଯୋଉ ଧାରଣା ରହୁଥିଲା ଯେ ମୋର ଟିଡିଏସ୍ ଟ୍ୟାକ୍ସ କଟିଗଲେ ମୁଁ ପାଇବା ପାଇଁ ମତେ ବହୁତ ଥର ଯିବା ପାଇଁ ପଡିବ, ଦୌଡ଼ିବାକୁ ପଡିବ, ଏସବୁ ଗୁଡାକୁ ଆମେ ଦେଖିବା ଯେ ଆଉ ଏସବୁ ରହିବନି, କାରଣ ଏଇଟା ସବୁଟା ଅନଲାଇନ ହେଇଯିବ। ଯାହା ବି ଆଗରୁ ଯେମିତି ରହୁଥିଲା ଫିଜିକାଲ ଫାଇଲିଂ ହଉଥିଲା, ଫିଜିକାଲ ଫାଇଲିଂ କମ୍ପ୍ଲିଟଲି ବନ୍ଦ ହେଇଯାଇଛି, ଯୋଉଟା କି ଅନଲାଇନ ହେଇଯାଇଛି। ତେଣୁ ତାପରେ ଏଇ ଯୋଉ ଆପଣଙ୍କର ଫାଇଲିଂ ପାଇଁ ଯେ ଆମର କଣ କିଛି ଯଦି ପ୍ରପରଲି ଆପଣଙ୍କର ରହିଛି, ସବୁଟା ପ୍ରପରଲି ଡେଟା ଠିକ ଦେଇଛନ୍ତି, ଇନକମ ଟ୍ୟାକ୍ସ ରିଟର୍ଣ୍ଣଟା ଆପଣଙ୍କର ପ୍ରପରଲି ଫାଇଲିଂ କରିଛନ୍ତି, ସେଟା ଆପଣଙ୍କୁ କାହା ପାଖକୁ ଯିବାକୁ ପଡିବନି। ଏଟା ଅଟୋମେଟିକାଲି ସେଟା ଆପଣଙ୍କର ବ୍ୟାଙ୍କ ଖାତାକୁ ପଳେଇ ଆସିବ, କାହାକୁ ଫଲୋ ବି କରିବାକୁ ପଡିବନି। ଆଉ ଯଦି ଯୋଉମାନେ ରଙ୍ଗ ଇନଫର୍ମେସନ ଦେଲେ, ଧରନ୍ତୁ ସେକ୍ସନ 80 ରଙ୍ଗ ଇନଫର୍ମେସନ ଆମେ ଏମିତି କହିପାରିବେ, ସେକ୍ସନ 80 ରେ ଡିପୋଜିଟ୍ ହେଇନି କିନ୍ତୁ ସେକ୍ସନ 80 ରେ ଡିପୋଜିଟ୍ ଡିକ୍ଲାରେସନ ଦଉଛନ୍ତି, ତେଣୁ ବା ତାଙ୍କର ଟିଡିଏସ୍ କୁ ସେମାନଙ୍କର 194 ରେ ସେ ଆସୁଛି, ଟ୍ୟାକ୍ସ ଡିଡକ୍ଟ ହେଇଛି, ତାକୁ ସେଟା ଦେଖେଇବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି। କିଛି ବି ମାଲପ୍ରାକ୍ଟିସ କହିଲେ ଗଲେ ସେସବୁରେ ପ୍ରୋବ୍ଲେମ ଆସିବ। କିନ୍ତୁ ଯଦି ସିମ୍ପ୍ଲିଫାଇ ହେଇକି ରହିଛି, ଯୋଉମାନଙ୍କର income tax return filing properly କରିଛନ୍ତି, ଯାହା ଯେତିକି ବି ଇନକମ କରିଛନ୍ତି ଯଦି ସେଇଟାକୁ ସେତିକି ସେ ଡିକ୍ଲେୟାର ଦେଲେ, ତେଣୁ ଏଥିରେ କିଛି ଆଉ ପ୍ରୋବ୍ଲେମ ହବନି। ଯୋଉଟା କି ଇଏ ସରକାରଙ୍କ ଦ୍ୱାରା ଯେ ଏଇ ଯୋଉ ବଡ ପଦକ୍ଷେପ ନେଇଛନ୍ତି।
ତ ଇନଫୋସିସ୍ କି ଏ ସମ୍ପର୍କରେ ଦାୟିତ୍ୱ ଦିଆଯାଇଛି, ଇନଫୋସିସ୍ ଦକ୍ଷତାର ସହିତ ଏ କାମ କରିପାରିବ ଏମିତି ସମ୍ଭାବନା ରହୁଛି କି?
ନିଶ୍ଚୟ, ଯେହେତୁ ଏତେ ବଡ ଭାରତର ମାନେ ପୃଥିବୀର ଏତେ ବଡ କମ୍ପାନୀ, IT company ଆପଣଙ୍କର, ସିଏ ନିଶ୍ଚୟ ଏହାକୁ ସୁଚାରୁ ରୂପେ କରିପାରିବ ଏବଂ ଟାଇମ ଲାଇନ ଭିତରେ ଡେଲିଭର କରିବ ବୋଲି ଆମେ ଆଶା କରିପାରିବା। ତେଣୁ ଇନଫୋସିସ୍ ଭଳି ଅର୍ଗାନାଇଜେସନକୁ ଦବା 4200 କୋଟିର ଏତେ ବଡ project, it is a very big big deal. ତେଣୁ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ ଇନଭେଷ୍ଟମେଣ୍ଟ।
ଶ୍ରୀଯୁକ୍ତ ଲେଙ୍କା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।